ନାଟକୀୟ ଢଙ୍ଗରେ ଦୁଇ ଆନ୍ତରାଜ୍ୟ କୁଖ୍ୟାତ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ମୁନିଗୁଡ଼ା ପୋଲିସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମୁଖ୍ୟ ବଜାର ମଧ୍ୟରେ ଥିବା ମମ୍ସ କେଫ୍ ଆଗରେ ଦୀର୍ଘ ସମୟ ଧରିଥିବା ଏକ କଳା ରଙ୍ଗର ହୋଣ୍ଡା ସିଟି କାରକୁ ସନ୍ଦେହରେ ତନଖି କରିବା ପରେ ତା ମଧ୍ୟରୁ 80 କେଜି ଗଞ୍ଜେଇ ପୋଲିସ ଦ୍ୱାରା ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 8 ଲକ୍ଷ ଟଙ୍କା ବୋଲି ଜଣାଯାଏ। ସୂଚନା ଅନୁଯାୟୀ, ମୁନିଗୁଡ଼ା ଥାନା ଆଇଆଇସି ସୌଦାମିନୀ ବେହେରା ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଏକ କଳା ରଙ୍ଗର କାର ଦୀର୍ଘ ସମୟ ହେଲା ମୁନିଗୁଡ଼ା ବଜାର ମମ୍ସ କେଫ୍ ସାମ୍ନାରେ ଠିଆ ହୋଇ ରହିଛି। ମୁନିଗୁଡ଼ା ବଡ଼ଦାଣ୍ଡ ଥିବା କାରଣରୁ ଲୋକ ଗହଳି ଥାଏ। ଏଣୁ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏସ୍ଆଇ ମନୋରଞ୍ଜନ ବିଶ୍ୱାଳଙ୍କ ସହ ଏକ ଟିମ୍ ସାଧା ପୋଷାକରେ ଗାଡ଼ି ନିକଟ ବଜାରରେ ରହି ଗାଡ଼ି ଚାଳକ ଓ ଅନ୍ୟମାନଙ୍କୁ ଅପେକ୍ଷା କଲେ। କିଛି ସମୟ ଗଲା ପରେ ଦୁଇ ଜଣ ଯୁବକ ସୁଣ୍ଡି ସାହି ଭିତର ରାସ୍ତାରୁ ଆସି ଗାଡ଼ି ଡୋର୍ ଖୋଲିବା ସମୟରେ ପୋଲିସ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା। ହେଲେ ଦୁଇ ଯୁବକ ପୋଲିସ କବଳରୁ ନିଜକୁ ମୁକ୍ତ କରି ଦୌଡ଼ିବାକୁ ଲାଗିଲେ। ଭିଡ଼ ଭିତରେ ସେମାନଙ୍କୁ ଧରିବା କଷ୍ଟସାଧ୍ୟ ଥିଲା। ଏଣୁ ସାହି ଯୁବକମାନଙ୍କୁ ସାହାଯ୍ୟ କରିବାକୁ ପୋଲିସ କହିବାରୁ ଯୁବକମାନେ ପୋଲିସ ସହ ମିଶି ଦୁଇ ଯୁବକଙ୍କୁ ବହୁ ଛକାପଞ୍ଝା ପରେ କାବୁ କରିଥିଲେ। ଦୁଇ ଯୁବକ ହେଲେ କେରଳ ରାଜ୍ୟ ମାଲାପୁରମ ଜିଲ୍ଲାର ବାସିନ୍ଦା ମହମ୍ମଦ ଫେଇଜ, ଅନ୍ୟ ଜଣେ ହେଲେ ମହମ୍ମଦ ସାହୁଲେ କେକେ। ଗିରଫ ଓ ଗଞ୍ଜେଇ ଜବତ ସମୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମୁନିଗୁଡ଼ା ବିଡିଓ ପ୍ରୀତମ କୁମାର ତନ୍ତି ଓ ଦୁଇ ଜଣ ସାକ୍ଷୀ ଉପସ୍ଥିତ ଥିଲେ। ଦୁଇ ଜଣ ଆନ୍ତଃଜିଲ୍ଲା ଗଞ୍ଜେଇ ମାଫିଆଙ୍କୁ ଥାନାକୁ ଆଣି ପଚରା ଉଚରା କରିବା ପରେ ସେମାନେ ଏହି ଗଞ୍ଜେଇ ବାଲିଗୁଡ଼ା ଥାନା ନିକଟସ୍ଥ ଗାଁ ନିବାସୀ ବିଶ୍ୱନାଥ ପୂଜାରୀଙ୍କ ଠାରୁ ଆଣିଥିବା ପ୍ରକାଶ କରିଥିଲେ। ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ବାଲିଗୁଡ଼ା ଯାଇ ସେଠାରୁ ବିଶ୍ୱନାଥ ପୂଜାରୀଙ୍କୁ ମୁନିଗୁଡ଼ା ଆଣି ଜେରା କରିଥିଲେ। ମୁନିଗୁଡ଼ା ପୋଲିସ ଏହି ତିନି ଜଣ ଗଞ୍ଜେଇ ଚାଲାଣକାରୀମାନଙ୍କ ବିରୋଧରେ କେସ୍ ନମ୍ବର 149/24ରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।